କୋରାପୁଟ ନାରାୟଣପାଟଣା ଡାକ ବିଭାଗର ଜମାକାରୀଙ୍କ ଟଙ୍କା ହଡପ ଘଟଣାରେ ଗିରଫ ହେଲେ ଗ୍ରାମୀଣ ଡାକ କର୍ମଚାରୀ। ବୃନ୍ଦାବନ ଦଳେଇଙ୍କୁ ଗିରଫ କରିଛି ନାରାୟଣପାଟଣା ପୋଲିସ। ଜମାକାରୀଙ୍କର କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରାଯାଇଥିବା ଆଶଙ୍କା କରାଯାଉଛି। ଗିରଫ ବୃନ୍ଦାବନଙ୍କଠାରୁ 150ରୁ ଅଧିକ ଜାଲ ପାସବୁକ୍ ଜବତ କରିଛି ପୋଲିସ। ଧରାପଡ଼ିବା ପରେ 7 ଜଣ ଜମାକାରୀଙ୍କଠାରୁ ପ୍ରାୟ 8,73,000 ଟଙ୍କା ହଡପ କରିଥିବା ସ୍ୱୀକାର କରିଛି ବୃନ୍ଦାବନ। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିପାରେ ପୋଲିସ। ସେପଟେ ବୃନ୍ଦାବନ ଗିରଫ ହୋଇଥିବା ଖବର ଶୁଣି ଶତାଧିକ ଜମାକାରୀ ଥାନାକୁ ଆସି ହଟ୍ଟଗୋଳ କରିଥିଲେ। ଟଙ୍କା ଫେରି ପାଇବେ କି ନାହିଁ ଚିନ୍ତାରେ ଜମାକାରୀ। ଗତ ଫେବୃଆରୀ 25 ତାରିଖରେ ଜଣେ ମହିଳା ତାଙ୍କ ଜମା ବହିରେ 2 ଲକ୍ଷ ଟଙ୍କା ଜମା ରଖିଥିଲେ। ଟଙ୍କା ଉଠାଇବାକୁ ଆସି ଟଙ୍କା ନଥିବା ଜାଣିବାକୁ ପାଇଥିଲେ। ଏନେଇ ତୁରନ୍ତ ନାରାୟଣପାଟଣା ଥାନାରେ ଅଭିଯୋଗ କରିଥିଲେ। ବୃନ୍ଦାବନ ଫେରାର ଥିଲେ।
ଆମର ଗତ ଫେବୃଆରୀ ମାସରେ ଆମକୁ ଗୋଟେ ଅଭିଯୋଗ ମିଳିଥିଲା। ଅଭିଯୋଗକାରୀ ହେଉଛି କାନ୍ତା। ତାଙ୍କ ଅଭିଯୋଗକୁ ପାଇ ଆମେ କେସ୍ ରୁଜୁ କରିଥିଲୁ। ସେ ତାଙ୍କ ଅଭିଯୋଗ ହିସାବରେ ତାର ଜମା ଖାତାରେ, ଜମା ବହିରେ ସେ 2 ଲକ୍ଷ ଟଙ୍କା ଯେଉଁ ଥିଲା, ସେଥିରୁ ସେ 20,000 ଟଙ୍କା ବାହାର କରିଥିଲେ ଆଉ 1,80,000 ଟଙ୍କା ଥିଲା। ପରବର୍ତ୍ତୀ ସମୟରେ ଆସିକି ସେ ପୋଷ୍ଟ ଅଫିସରେ ବୁଝିଲା ବେଳକୁ ସେ ତାର ଟଙ୍କା ନଥିଲା। ତାପରେ ଏହିପରି ଭାବରେ ସେ ଲୋକଙ୍କୁ ଠାରୁ ବହୁତ ଟଙ୍କା ମାନେ ହଡ଼ପ କରିଛି, ଫ୍ରଡ଼୍ କରିଛି। ଏମିତି ଆମେ ତାକୁ ଧରିଲା ବେଳକୁ ହେଲା, ତାଙ୍କୁ ଆରେଷ୍ଟ କଲାରୁ ଜଣାପଡ଼ିଲା ଯେ 8,73,000 ର ଫ୍ରଡ଼୍ ମିଳିଲା।